କୋଠବାଡ଼ ପଞ୍ଚାୟତରେ ଉଦ୍ଘାଟନ ହେଲା ନୂତନ ଅଭିଯୋଗ ପ୍ରକୋଷ୍ଠ। ଡେଲାଙ୍ଗ ବ୍ଲକ କୋଠବାଡ଼ ପଞ୍ଚାୟତରେ ଥିବା ପଞ୍ଚାୟତ ଗୃହ ପରିସରରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ, ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ସରପଞ୍ଚ ଦୀପକ କୁମାର ସାହୁ, ସମସ୍ତ ଜେଇ, ଏବିଡିଓଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ, ଫିତା କଟାଯାଇ ନୂତନ ଅଭିଯୋଗ ପ୍ରକୋଷ୍ଠ ଉଦ୍ଘାଟନ କରାଯାଇଛି। ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଆବଶ୍ୟକତା ତଥା ଅସୁବିଧା ଜାଣିବା ପାଇଁ ଏହି ପ୍ରକୋଷ୍ଠର ଆବଶ୍ୟକତା ଥିବା କହିଛନ୍ତି ସରପଞ୍ଚ ଦୀପକ କୁମାର ସାହୁ। କୋଠବାଡ଼ ପଞ୍ଚାୟତରେ ଥିବା ମା ଗେଲବାଇ ପୋଖରୀ ଖନନ କାର୍ଯ୍ୟ ତଦାରଖ କରିଥିଲେ ଅଧ୍ୟକ୍ଷା ଶ୍ରୀମତୀ ସାହୁ। ସମସ୍ତ ପଞ୍ଚାୟତରେ ଆବଶ୍ୟକ ସ୍ଥଳେ ଏହିପରି ପ୍ରକୋଷ୍ଠ ତଥା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମତ ରଖିଥିଲେ ବିଡିଓ ଶ୍ରୀ ଷଡ଼ଙ୍ଗୀ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।